ନନ୍ଦରାଜାର ପିଲାକେ। ଧର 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 ଗୋ ନନ୍ଦରାଜାର ପିଲାକେ, ନନ୍ଦରାଜାର ପିଲାକେ, ଧର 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 ଗୋ ନନ୍ଦରାଜାର ପିଲାକେ। ରାଜା ବୀରବାହୁ ଶୁଣି ହସେ ପରିହସେ, ମାଣବସା ଓଷାରାଣୀ କରଛେ ବି ତୁମ୍ଭେ, ମୋର ରାଜ୍ୟ ପ୍ରଜାଗଣ ହସିବେ ସର୍ବେ। ବୋଲିବି କୃପଣ ବଡ଼ ଅଟେ ମହାଦେଇ, ଧନମାନଙ୍କର ହସ ଶୁଣି ଛିଟି ନାହିଁ। ଏହା ଶୁଣି ପଦ୍ମାବତୀ ସେଠାରୁ ଫେରିଲେ, ନୃପତି କହିବା କଥା ମନେ ଜଣାଇଲେ। ଉଷାନୀଳ ଶୁଣି ଚିତ୍ତେ କ୍ରୋଧ ଗେଲା ଘୋର, ଜୟନ୍ତୀ ନଗର ତେଜି ଫେରିଲେ ସତ୍ୱର। ଆସିଅଛ କିମ୍ପା ମାଧବ କୁହ ମୋ ଆଗରେ। ଉପୁଜିଲା।
କୋହ ମନେ ଦେଖି ଦୁଃଖ ତାର, ମାଣବସା ଓଷା କଥା କହିଲି କାଠାର। ଅତି ନୀଚ ଜାତି ମୁହିଁ ଚାଣ୍ଡାଳୁଣୀ ପରେ, ସୃଷ୍ଟିରେ ନଥିବ କେବେ ଦରିଦ୍ର ମଥୁରେ।
ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲାଳୀ, ବିଷ୍ଣୁ ପଟ୍ଟରାଣୀ ମାଗୋ ଅଭୟଦାୟିନୀ। ଜୟ ଜୟ ମହାଲକ୍ଷ୍ମୀ ସାଗର ଦୁଲାଳୀ, ବିଷ୍ଣୁ ପଟ୍ଟରାଣୀ ମାଗୋ ଅଭୟଦାୟିନୀ।
ଜୟ ଚୁଲି ଜଳେ ନାହିଁ ମୋର ହେଲା 3 ଦିନ, କହିବା ବୋଇଲେ ଓଷା ଧାନ ଏକ ମା। ସକଳ ସମ୍ପଦ ତତେ ମିଳିବ ଭବାନୀ, ତହିଁ ମୁଁ ବୋଇଲେ ଓଷା ମନାସିଲେ ମନେ। ଶୁଣି ଚାଣ୍ଡାଳୁଣୀ ମୋର ପାଦେ ପଡ଼ି କହ, କହୁଛି ମା ଓଷା ମୁହିଁ କରିବି ନିଶ୍ଚୟ।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ,
ଜୟ
ଶ୍ରୀ ଚରଣେ ମାଗୋ କରୁଛୁ ଦଇନି। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ୍ଭ ଶ୍ରୀ ଚରଣେ ମାଗୋ କରୁଛୁ ଦଇନି।
ପଳାଇଲେ ରାଜ ଛାଡ଼ି ଭয়ে ଲୋକ ସାଇ, ପଦ୍ମାବତୀ ରାଣୀ ତାର ପଛେ ଗୋଡ଼ାଇଲା, ଏକ ଗୌରବରେ ନିଜ ସ୍ୱାମୀକୁ ଭେଟିଲା। ନିରାଶ ହୋଇଲା ରାଜାରାଣୀ କି ବୋଲେ ବୋଲଇ, କି କରିବି ଭୋକ ଶୋଷ ସହି ନ ପାରଇ। ରାଣୀ ବୋଇଲେ ଦେଖିଲ ନୃପତି ବିକଳ, ମୋର ସ୍ୱର୍ଣ୍ଣ ଅଳଙ୍କାର ବିକନ୍ତ ଚଞ୍ଚଳ। ଆନନ୍ଦେ ଶିରବାହୁ ଅଳଙ୍କାର ନେଲା, ହୃଦ ମଧ୍ୟେ ବହୁ ଆଶା ଆନନ୍ଦ ଲଭିଲା। ମିଳିଲେ ଯାଇଣ ତାହ ସୁନା ଶିର ଘରେ, ଏ ସୁନା ଅଳଙ୍କାର ରଖି ଧନ ଥିଅ ମୋରେ। ଏତେ କହି ଅଳଙ୍କାଟି ସୁନାରୀକୁ ଦେଲା, ପଡ଼ନ୍ତେ ସ୍ୱର୍ଣ୍ଣ ଅଳଙ୍କା ଲୁହା ପାଲଟିଲା। ଅଦ୍ଭୁତ କଥା ଦେଖି ନୃପତି ଚକିତ, ହାଅ ଦୃଷ୍ଟ ବୋଲି କପାଳରେ ମାରେ ଘାତ। ସୁନା ଅଳଙ୍କା ମୋ ଭାଗ୍ୟ ଲୁହା ହୋଇଗଲା, ଏମତ କଥା ଗୋ କିଏ ପ୍ରତି ଯିବ ଭୋଲା। ହସି ମିଶିଲା ଭୋକ ଶୁଣି ଏଇ କଥା, ଭାବିଲା ବେଳକୁ ଏହା ହୃଦି ଲାଗେ ବ୍ୟଥା। ବିକଳ ହୋଇଲ ରାଜା ବହୁତ କାନ୍ଦିଲା, ପଦ୍ମାବତୀ ରାଣୀ ତାକୁ ବହୁ ପ୍ରବୋଧିଲା। ବୀରବାହୁ ଭୋକ ଶେଷେ ହୋଇଲ କାତର, ରାଣୀ ସଙ୍ଗେ ଭିକ୍ଷା ମାଗି ବୁଲି ଦ୍ୱାର ଦ୍ୱାର। ଏକ ମୁଷ୍ଟି ଭିକ୍ଷା ଏକ ଘର ମାଗି ଆଣ, ଯତନେ କାନିରେ ବାନ୍ଧେ ଜୟନ୍ତୀ ଲୁମଣ। ଅନ୍ୟ ଘରୁ ଭିକ୍ଷା ଲାଗି ମେଲାଣି କାନିକୁ ଗଣ୍ଠି ଛଡ଼ା କିଛି ନ ପଡ଼ିଲା, ସେ ଯେ ଦେଖିବାକୁ ହେମନ୍ତ ଦେଖିଣ ରାଜା ସ୍ତମ୍ଭୀଭୂତ ହେଲେ ଦୁଇ ନୟନରୁ ପ୍ରେମ ସେ।
ରାଧେ।
ରାଣୀଙ୍କ କଥାରେ ରାଜା ସୁନା ମତ କଲେ। ରାଜା ରାଣୀ ଭିକ୍ଷା ସେ ବିପ୍ର ଦ୍ୱାରେ ଗଲେ। ବୋଇ ଦେଖି ବିପ୍ର ଭୋକ ମେଘ ଗମ୍ଭୀର ମଣି, ଦୟା କରି ଦେବ କି କେ ମନ୍ଦାଏ ତୋରାଣୀ। ଶୁଣି ବିପ୍ର ଗାଳି ଦେଇ ତାକୁ ତଡ଼ି ଦେଲେ। ନିରାଶ ହୋଇଣ ଦୁହେଁ ସେଠାରୁ ଫେରିଲେ। ଏବେ କି କରିବା ଆଗୋ ରାମ ବର, ରାଜା ବୋଲେ ଅନ୍ନ ବିନା ଯାଇ ଯିବ ମୋର। ଏତେ ଦୁଃଖ ଦମ୍ଭ ଧରି ପଦ୍ମାବତୀ ବୋଲେ, କିବା ଭଲ ଅଛି ରାଜା ନିରାଶ ହୋଇଲେ। ହେ ପ୍ରଭୁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଅବା ଶୂଦ୍ର ହେଉ, ମାଗିବା ଯାଇଣ ସେ ଚାଣ୍ଡାଳ ହେଉ। ରାଜା ରାଣୀ ଦୁହେଁ ବୋଲେ, ଯାର ତାର ଘର ଅନ୍ନ ମୁଠେ ପାଇଁ ପ୍ରାଣୀ ହୋଇଲେ କାତର। କାହିଁ କେହି ଦେଲେ ଲଗେ, କାହିଁ କେହି ଦେଲେ ଲଗେ ଗଣ୍ଡାଏ କଣ, ରାଣୀ ଚାହେଁ ରାଜା ମୁଖ ହୋଇଲେ ବିପନ୍ନ, ହୋଇଲେ ବିପନ୍ନ।
ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜଗତ ଜନନୀ, ତୁମ୍ଭ ଶ୍ରୀ ଚରଣେ ମାଗୋ କରୁଛୁ ଦଇ, କରୁଛୁ ଦଇ।
ଦେଖିଲେ ଚଣ୍ଡାଳୀ ଯାଏ ପାଣି ଘେନି, କର ଯୋଡ଼ି ଭାତ ମୁଠେ ମାଗିଲେ କରାଣି। ଆତୁର ଦେଖିଣ ତାକୁ, ଆତୁର ଦେଖିଣ ତାକୁ, ହୃଦି ଦୟା ଭଙ୍ଗି, ନିଜ ଘରେ ଡାକି ନେଲେ ଆସ ବୋଲି କହି, ଆସ ବୋଲି କହି।
ଜୟ ଜୟ ମହାଲକ୍ଷ୍ମୀ, ଜୟ ଜୟ ମହାଲକ୍ଷ୍ମୀ, ଜଗତ ଜନନୀ,
ହେ ପ୍ରଭୁ,
ମାଗୋ କରୁଛୁ ଦଇ, ତୁମ୍ଭ ଶ୍ରୀ ଚରଣେ ମାଗୋ କରୁଛୁ ଦଇ।
ଯେ ଦୁହିଁଙ୍କୁ ବସାଇଲେ ବାଡ଼ି ଦ୍ୱାର ଠାରେ, ଜଳ କୁମ୍ଭ ନେଇ ଚଣ୍ଡାଳୁଣୀ ଗଲା ଘରେ। ପାଣି କଳସୀକୁ ରଖି ଭାତ ତୋରଣୀ ନାହିଁ ଦେଖି ଥକା ହେଲା, ଏକି ଆଚମ୍ବିତ କଥା ଚଣ୍ଡାଳୀ ବୋଇଲା। କିଏ ପଶି ମୋ ହାଣ୍ଡିରୁ ଭାତ ଖାଇଗଲା? ଆଶା ଦେଇ ବସାଇଲି ଦୁହିଁଙ୍କ ଦୁଆରେ, ଅତି ଦୁଃଖ ଚଣ୍ଡାଳୁଣୀ ଘର ମନରେ। ମନେ ପଡ଼ିଗଲା ଘରେ ରଖିଥିଲା ଖଇ, ସେହି ଘର ଭିତରକୁ ତହି ଗଲା ଧାଇଁ। ତରତରେ ଘରେ ପଶିଲା ଟାଣିଲା, ରହିଛି ବାଣକେ ଖଇ ଚଣ୍ଡାଳୀ ଦେଖିଲା। ଆନନ୍ଦରେ ଖଇ ତକ ନିଚକେ ନିଚଇ, ନୃପତି କାଲିରେ ତାହା ସୁଖ ଚଳଇ। ଅକସ୍ମାତେ ସମୀରଣ ବହିଲା ଚଖରେ, ନୃପତି କାଲିରୁ ଖଇ ଉଡ଼ି ଗଲା ଦରେ। ଗୋଟିଏ ମଳିନ ଖଇ ଆଉ ନ ଦିଶିଲା। ଏତେ ଦେଖି ଚଣ୍ଡାଳୁଣୀ ରାଜାକୁ କହିଲା, ଦେଖି ନାଗି ତୁମ ପରି କର୍ମି ମନ୍ତ, ହେମନ୍ତେ ଉଭେଇ ଗଲା ଏକ ହାଣ୍ଡି ଭାତ। ଖଇ ଆଣି ଦେଲି ବାଣୀ ଉଡ଼ି ଗଲା ତାହା, ଏହି ଖଣି ଦୁହେଁ ତୁଦର ହୋଇଛ। କ୍ରୋଧେ ଚଣ୍ଡାଳୁଣୀ ଘର ମଧ୍ୟେ ପଶିଗଲା। କ୍ରୋଧେ ଚଣ୍ଡାଳୁଣୀ ଘର ମଧ୍ୟେ ପଶିଗଲା। ବୋକା ହୋଇ ରାଜା ରାଣୀ ମୁଖକୁ ଚାହିଁଲା, ଆଉ ବୁଦ୍ଧି ଦିଶୁ ନାହିଁ, କି କରିବି କହ? କ୍ଷୁଧା ଦୋଷେ ପ୍ରାଣ ମୋର ହେଲାଣି ଅସହ। ନପାରେ ପକାଇ ପାଦ ଶରୀର ଅବଶ, ଚାଲିବାକୁ ପାଦେ ସଖୀ ନାହିଁ ମୋ ସାହସ। କୁବେର ସମ୍ପତ୍ତି ମୋର କ୍ଷଣେ ଉଡ଼ିଗଲା, ନ ଜାଣେ କେ ବଳ ବୁଦ୍ଧି ପଲକେ ହାରିଲା।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ୍ଭ ଶ୍ରୀ ଚରଣେ ମାଗୋ କରୁଛୁ ଧଇନି।
ରୂପତୀ କାନ୍ଦତି ବହୁ ବିଳପତି ନାରୀ, ରାଣୀ ବୋଲେ କୋପ କଲେ ଲକ୍ଷ୍ମୀ ଠାକୁରାଣୀ।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ୍ଭ ଶ୍ରୀ ଚରଣେ ମାଗୋ କରୁଛୁ ଧଇନି।
ପୂର୍ବ କଥା ଥରେ ରାଜା କରନ୍ତୁ ସ୍ମରଣ, ଲକ୍ଷ୍ମୀ ମାଣବସା ବ୍ରତ କଲା ଯେ ନିଦନ।
ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ତୁମ୍ଭ ଶ୍ରୀ ଚରଣେ ମାଗୋ କରୁଛୁ ଧଇନି।
ବୃଦ୍ଧା ବିଧବା ବ୍ରାହ୍ମଣୀ ଦିନେ ଆସିଥିଲେ, ଆମ୍ଭରାଣୀ ହଂସପୁରୀ ପ୍ରବେଶ ହୋଇଲେ। ବ୍ରାହ୍ମଣୀ ଦେଖିଣ ବହୁ ସମାଦର କଲେ, ଲକ୍ଷ୍ମୀ ବ୍ରତ ଉପଦେଶ ତାଠାରୁ ଶୁଣିଲେ। ପଚାରିଲେ ବ୍ରତ ନାମ।